ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 23ତମ ଶ୍ଲୋକ ପଠନ କରିବା, ଏହାର ସମସ୍ତ ଅର୍ଥ ବୁଝିବା ଏବଂ ଏହି ଶ୍ଲୋକର ବ୍ୟାଖ୍ୟା ଉପରେ ଆମେ ଆଲୋକପାତ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ 21 ଏବଂ 22ତମ ଶ୍ଲୋକ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବା ଅଧ୍ୟୟନ କରିଥିଲେ, ସେଥିରେ ଆମେ ଜାଣିଥିଲେ ଯେ ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ଅଚ୍ୟୁତ, ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ ଏହି ଯୁଦ୍ଧରୂପକ ଉଦ୍ଯୋଗରେ ଯେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଯେ ପର୍ଯ୍ୟନ୍ତ ତାହା ମୁଁ ଦେଖି ନସାରିଛି ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟଭାଗରେ ମୋ ରଥକୁ ରଖନ୍ତୁ। ଏହାପରେ ଯାହା ଘଟିଛି ବା ଯାହା କହିଛନ୍ତି ତାହା ହେଉଛି 23ତମ ଶ୍ଲୋକ। 23ତମ ଶ୍ଲୋକ ଚାଲନ୍ତୁ ଆମେ ଅଧ୍ୟୟନ କରିବା ବା ପଠନ କରିବା, ଏହାର ପ୍ରତିଟି ଶବ୍ଦର ଅର୍ଥ ବୁଝିବା ଏବଂ ଏହା ସହିତ ବ୍ୟାଖ୍ୟା ଉପରକୁ ଯିବା। ଚାଲନ୍ତୁ ଆଉ ଦୂର ଡେରି ନକରି ଆମେ ଶ୍ଲୋକ ପଠନ କରିନେବା। ଯସ୍ୟ ମାନାନବେକ୍ଷେ ଅହଂ ଜୟତେ ଅତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଚାଲନ୍ତୁ ଅର୍ଥ ଜାଣିବା। ଦୁର୍ବୁଧେ ଅର୍ଥ ହେଲା ଦୁଷ୍ଟବୁଦ୍ଧି। ଧାର୍ତରାଷ୍ଟ୍ରସ୍ୟ, ଏଠି ଧାର୍ତରାଷ୍ଟ୍ର ସତ୍ୟ ଧୃତରାଷ୍ଟ୍ରଙ୍କର ପୁଅମାନେ, ଏଠି ଦୁର୍ଯ୍ୟୋଧନ ଉଦ୍ଦେଶ୍ୟରେ ଧାର୍ତରାଷ୍ଟ୍ରସ୍ୟ ଶବ୍ଦ ବ୍ୟବହାର କରାଯାଇଛି। ଯୁଦ୍ଧ ଅର୍ଥ ହେଲା ଯୁଦ୍ଧରେ, ପ୍ରିୟ ଚିକିତ୍ସବ ତା ଅର୍ଥ ହେଲା ହିତାକାଂକ୍ଷୀ ସାଜି, ଯୋଶ୍ଚମାନନ୍ ଯୁଦ୍ଧେଚ୍ଛାରେ ଉତ୍ସାହିତ ହୋଇ, ଯେ ଅର୍ଥ ହେଲା ଯେଉଁ, ଏତେ ଏତେ ଅର୍ଥ ହେଲା ଏଇ ରାଜାମାନେ, ଅତ୍ର ଅତ୍ର ଅର୍ଥ ହେଉଛି ଏଇ ସେନାରେ, ସମାଗତା ସମାଗତା ଅର୍ଥ ଏକତ୍ରିତ ହୋଇଛନ୍ତି, ଅହମ ଅହମ ଅର୍ଥ ହେଲା ମୁଁ, ଅବକ୍ଷେ ଅବକ୍ଷେ ଅର୍ଥ ହେଲା ଦେଖିବି। ତେଣୁ ଏଇ ଶବ୍ଦମାନଙ୍କୁ ଏକାଠି କରିଦେଲେ ଏଇ 23ତମ ଶ୍ଲୋକର ଅର୍ଥ ହେଲା, ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧେଚ୍ଛାରେ ଉତ୍ସାହିତ ହୋଇ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବି। ଚାଲନ୍ତୁ ଏଥର ବ୍ୟାଖ୍ୟା ଉପରକୁ ଯିବା। ପ୍ରଥମେ ଆମେ ପଠନ କରିଥିଲେ ଦୁର୍ବୁଦ୍ଧି। ଅର୍ଜୁନ ଏଠି ଦୁର୍ବୁଦ୍ଧି ଶବ୍ଦ ଦୁର୍ଯ୍ୟୋଧନ ପାଇଁ ବ୍ୟବହାର କରିଛନ୍ତି। ଏ ଯେଉଁ ଦୁର୍ବୁଦ୍ଧି ଶବ୍ଦ ବ୍ୟବହାର କରିଛନ୍ତି ତାର କାରଣ ଚାଲନ୍ତୁ ଜାଣିବା। ଅର୍ଜୁନକୁ ସେ କାହିଁକି ଦୁର୍ବୁଦ୍ଧି କହିଛନ୍ତି? ଅର୍ଜୁନ ଦେଖିଛନ୍ତି ବା ଅନୁଭବ କରିଛନ୍ତି ଦୁର୍ଯ୍ୟୋଧନର ଦୁଷ୍ଟବୁଦ୍ଧିକୁ, ସେଥିପାଇଁ ଦୁର୍ବୁଦ୍ଧି ଶବ୍ଦ ବ୍ୟବହାର କରିଛନ୍ତି। ଚାଲନ୍ତୁ ଜାଣିବା କାହିଁକି ଦୁର୍ବୁଦ୍ଧି କହିଛନ୍ତି, ତାର ରିଜିନ୍ କ'ଣ, କାରଣ କ'ଣ, ସେ କେତେ ଗୁଡ଼ିଏ କାରଣ ଆମେ ଚାଲନ୍ତୁ ଆଜି ଆଲୋଚନା କରିନେବା। ପ୍ରଥମ କାରଣଟି ହେଲା, ଭଗବାନ କୃଷ୍ଣ ଶାନ୍ତିଦୂତ ସାଜି ଯାଇଥିଲେ ଦୁର୍ଯ୍ୟୋଧନଙ୍କ ପାଖକୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ ମାତ୍ର 5ଟି ଗାଁ ମାଗିବା ପାଇଁ। ସେ ଯେଉଁ ଘଟଣାଟି ଏଇ ଟାଇପ୍ର ଘଟିଥିଲା ଯେ ଦିନେ ପାଣ୍ଡବମାନେ ଖାଉଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଖାଇ ବସିଥିଲେ। ଆହାର ନେଲା ସମୟରେ ବଡ଼ ଭାଇ ଯୁଧିଷ୍ଠିର କହିଲେ, ହେ ଅଚ୍ୟୁତ, ମୋତେ ଯୁଦ୍ଧ କରିବାକୁ ଇଚ୍ଛା ନାହିଁ, ଯୁଦ୍ଧ କରିବାଟା ମୋତେ ଠିକ୍ ଲାଗୁନାହିଁ, ତେଣୁ ଆପଣ ଶାନ୍ତିଦୂତ ସାଜି ଯାଆନ୍ତୁ ଦୁର୍ଯ୍ୟୋଧନ ପାଖକୁ। ଯଦି ସେ ଆମକୁ 5ଟି ଗାଁ ଦେଲା ତାହେଲେ ଆମେ ଯୁଦ୍ଧକୁ ଏଡ଼ାଇ ଯିବା। ଏହା ଶୁଣି ଅନ୍ୟମାନେ ବିରୋଧ କରିଥିଲେ ମଧ୍ୟ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ଭାଇ ଯୁଧିଷ୍ଠିରଙ୍କୁ କହିଥିଲେ, ବଡ଼ ଭାଇ, ଆପଣ ଯାହା କହୁଛନ୍ତି ଠିକ୍ ସେଇଆ ହିଁ ହେବ। ଏହାପରେ ଖାଦ୍ୟ ଖାଇସାରି ଶ୍ରୀକୃଷ୍ଣ ବାହାରକୁ ଚାଲି ଆସିଛନ୍ତି। ଦ୍ରୌପଦୀ ଯାଜ୍ଞସେନୀ, ତାଙ୍କର ଅନ୍ୟ ନାଁ ହେଉଛି ଯାଜ୍ଞସେନୀ, କୃଷ୍ଣା ବି କେହି କେହି କହନ୍ତି। ସେ କୃଷ୍ଣା ବାହାରକୁ ଆସିଛନ୍ତି ବା ଯାଜ୍ଞସେନୀ ବାହାରକୁ ଆସିଛନ୍ତି, ଦ୍ରୌପଦୀ ବାହାରକୁ ଆସିଛନ୍ତି, ଭଗବାନଙ୍କର ହାତକୁ ପାଣି ଟେକି ଦେଉଛନ୍ତି ଭଗବାନ ଧୋଇ ହେବା ପାଇଁ। ସେ ସମୟରେ ପୁରୁଣା କଥା ମନେ ପକାଇ ଦେଇଛନ୍ତି ଦ୍ରୌପଦୀ ଯେ ଅଚ୍ୟୁତ, ଆପଣ କାହିଁକି ଯାଉଛନ୍ତି ହସ୍ତିନାପୁରକୁ? ହେତୁ ଭଗବାନ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି ଯେ ତୁମେ କ'ଣ ଆଲୋଚନା ଭିତରେ ଶୁଣିପାରିଲନି? ସେଇ ଉଦ୍ଦେଶ୍ୟ ନେଇ ମୁଁ ଯାଉଛି ହସ୍ତିନାପୁର ଶାନ୍ତି ପ୍ରସ୍ତାବ ନେଇ। ସେଠୁ ଦ୍ରୌପଦୀ କହିଛନ୍ତି, ତୁମର ମନେ ଅଛି ବା ଆପଣଙ୍କର ମନେ ଅଛି ପ୍ରଭୁ, ଆପଣ ଥରେ ଖରାଦିନେ ଆମ ଘରକୁ ଆସିଥିଲେ, ଆପଣ ଆଉ ମୁଁ ପଶା ଖେଳିଥିଲେ। ସେ ପଶା ଖେଳରେ ସର୍ତ୍ତ ଥିଲା, ମୁଁ ଯଦି ହାରିଯାଏ ତାହେଲେ ଆପଣ ଯାହା ଚାହିଁବେ ଆପଣଙ୍କୁ ମୁଁ ତାହା ପ୍ରଦାନ କରିବି, ଆପଣ ଯାହା ମାଗିବେ ମୁଁ ସେହା ଦେବି, ଏବଂ ଯଦି ଆପଣ ହାରିଯାଆନ୍ତି ତାହେଲେ ମୁଁ ଯାହା ମାଗିବି ଆପଣ ଦେବେ। କହିଲେ ହଁ, ମୋର ସେସବୁ କଥା ମନେ ଅଛି। ଶ୍ରୀକୃଷ୍ଣ କହିଲେ। ସେଠୁ କହିଲେ, ଆପଣ ମନେ ଅଛି ସେ ଯେଉଁ ମୁଁ ଆପଣ ଯେଉଁ ହାରିଥିଲେ, ତାପରେ ଆପଣ ମୋତେ କହିଥିଲେ କ'ଣ ମାଗ, ମୁଁ କହିଥିଲି ନା ମୋର ଏବେ ଦରକାର ନାହିଁ, ମୋର ଦରକାର ହେଲେ ମାଗିନେବି। ନା ହଁ, ମୋର ସେସବୁ କଥା ମନେ ଅଛି। ଏବେ ଏ କଥା କାହିଁକି? ନା ଏବେ ତ ପ୍ରକୃଷ୍ଟ ସମୟ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ଶାନ୍ତିଦୂତ ସାଜି ଯାଉଛନ୍ତି ସତ, ହେଲେ ମୋ ପ୍ରତି ଯେଉଁ ଅପମାନ ହେଇଥିଲା ସେଥିପାଇଁ ମୋତେ କଥା ଦିଅନ୍ତୁ, ଆପଣ ମୋତେ ଶାନ୍ତି ନୁହଁ ଯୁଦ୍ଧ ଆଣି ଭେଟି ଦେବେ। ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ କଥାରେ ହଁ ମାରିଥିଲେ ଏବଂ ତଥାପି ଯେହେତୁ ବଡ଼ ଭାଇଙ୍କୁ କହିଛନ୍ତି, ଯୁଧିଷ୍ଠିରଙ୍କୁ କହିଛନ୍ତି, ହଁ ଶାନ୍ତି ପ୍ରସ୍ତାବ ନେଇ ମୁଁ ହସ୍ତିନାପୁରକୁ ଯିବି, ସେ ହସ୍ତିନାପୁର ଯାଇଛନ୍ତି। ସେ ହସ୍ତିନାପୁରକୁ ଯାଇ ପହଞ୍ଚି ସେ ଦୁର୍ଯ୍ୟୋଧନ ହସ୍ତିନାପୁର ଯେଉଁ ରାଜବାଟୀ, ତାଙ୍କର ସେ ଯେଉଁ ଅଛନ୍ତି ପାତ୍ରମନ୍ତ୍ରୀ ଅଛନ୍ତି, ରାଜସଭା ଚାଲିଛି, ସେ ରାଜସଭାରେ ଯାଇ ଉପସ୍ଥାପନ କରିଛନ୍ତି ପାଣ୍ଡବଙ୍କର କଥା ସେଇ ରାଜଦରବାରରେ। ସେ କହିଛନ୍ତି, दो न्याय अगर तो आधा दो, पर इससे यदि बाधा हो तो दे दो केवल 5 गांव, रखो अपनी धरती तमाम, हम वही खुशी से खाएंगे, परिजन पर हंसी ना उठाएंगे। दुर्योधन वही न दे सका, आशीष समाज की ये न सका, उल्टे हरि को बांधने चले, जो है असाध्य साधने चला। जब नाश मनुष्य पर छाता है, पहले विवेक मर जाता है। हरि ने भीषण हुंकार दिया, अपना स्वरूप विस्तार किया, डगमग डगमग दिग्गज बोले, भगवान कुपित होकर बोले, जंजीर बढ़ाकर साध मुझे, हा हा दुर्योधन बांध मुझे। ये देखा, ये देख गगन मुझ पे लय है, ये देख पवन मुझ पे लय है, मुझ पे विलीन झंकार सकल, मुझ पे लय है संसार सकल, अमृत फूलता है मुझ में, संहार झुलता है मुझ में, उदयाचल मेरा दीप्ति भाल, भूमंडल वक्षस्थल विशाल। ଏଇଟା ଏସବୁ ତ କହିକି ଭଗବାନ କ'ଣ କହିଲେ? ସେ ଯାଇ କହିଲେ ଯେ ଦୁର୍ଯ୍ୟୋଧନ, ଯଦି ନ୍ୟାୟ ଅଛି ତାହେଲେ ଅଧା ଭାଗ ତୁମେ ପାଣ୍ଡବମାନଙ୍କୁ ଦେବା କଥା, ଯଦି ନ ଦେଇପାରୁଛ ତାହେଲେ କମ୍ ସେ କମ୍ 5ଟି ଗାଁ ପାଣ୍ଡବମାନଙ୍କୁ ଦେଇଦିଅ, ସେମାନେ ସେଥିରେ ଭଲରେ ରହିବେ। ଏସବୁ କଥା ଶୁଣି ଦୁର୍ଯ୍ୟୋଧନ ନା 5ଟି ଗାଁ ଦେଲା। ଆପଣଙ୍କ ଜାଣିଥିବେ, କହିଥିଲା ସୂଚକ ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ରେ ମେଦିନୀ। ଏବଂ ଖାଲି ସେତିକି କଲା ନାହିଁ, ଏତେ ଦୁର୍ବୁଦ୍ଧି, ଦେଲା ନାହିଁ ତ ଦେଲା ନାହିଁ, ଦୁର୍ଯ୍ୟୋଧନ ପାଞ୍ଚଟି ଗ୍ରାମ ତ ଦେଲେ ନାହିଁ, ଦେଲା ନାହିଁ, ଏତେ ବଡ଼ ଭୁଲ ତାଙ୍କ ଜୀବନରେ କରି ବସିଲେ ଯେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଏ କଥା ଯେଉଁ ମୁଁ ଆଗରୁ କହିଲି, ଏ ଯେଉଁ ଆଲୋଚନା ଆମେ କଲେ, ଯେଉଁ ଗୀତ ଆକାରରେ କହିଲି, ତା ମାଧ୍ୟମରେ ଯେତେବେଳେ ବାନ୍ଧିବାକୁ ଆସିଲା ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ସେତେବେଳେ ନିଜର କାୟା ବିସ୍ତାର କରି ତାକୁ ବିଶ୍ୱରୂପ ଦେଖାଇଲେ, ଯେଉଁଥିରେ ସାରା ବ୍ରହ୍ମାଣ୍ଡ ତାଙ୍କ ଦେହରେ ଥିଲା। କେତେ କେତେ ସୂର୍ଯ୍ୟ, କେତେ କେତେ ନକ୍ଷତ୍ର, କେତେ କେତେ ପୃଥିବୀ, କେତେ ଜୀବଜନ୍ତୁ ସବୁ ଦେଖାଇଲେ ଶ୍ରୀକୃଷ୍ଣ କାହାକୁ? ଦୁର୍ଯ୍ୟୋଧନକୁ। ହେଲେ ଦୁର୍ଯ୍ୟୋଧନ ଏଭଳି ଦୁର୍ବୁଦ୍ଧି, ସେ ଜାଣିପାରିଲା ନାହିଁ ଯେଉଁ ଭଗବାନ ଏତେ ବଡ଼ କାୟା ଦେଖାଉଛନ୍ତି, ବିଶ୍ୱରୂପ ଦେଖାଉଛନ୍ତି, ସିଏ ଯେଉଁ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି ତାଙ୍କ ସହିତ ଲଢ଼ିବା କ'ଣ ମୋର ଯଥାର୍ଥ ହେବ, ସେ କଥା ବୁଝିପାରିଲା ନାହିଁ। ସେଥିପାଇଁ ଅର୍ଜୁନ ଏଠି ତାଙ୍କ ପ୍ରତି ଦୁର୍ବୁଦ୍ଧି ଶବ୍ଦ ଲଗାଇଛନ୍ତି। ଆଉ ଦୁର୍ବୁଦ୍ଧି କହିବାର ଅନ୍ୟ କାରଣ ହେଲା, ତାପରେ ଅନ୍ୟ କାରଣଟି ହେଲା ପିତାମହ ଭୀଷ୍ମଙ୍କ ଉପାଖ୍ୟାନ। ଚାଲନ୍ତୁ ସେଠି ସବୁ ଆଲୋଚନା କରିଦେବା। ପିତାମହ ଭୀଷ୍ମ କୌରବମାନଙ୍କ ପଟରୁ ଯୁଦ୍ଧ ଲଢ଼ୁଥିଲେ, ଯାହା ଆମେ ଜାଣିଛେ। କୁହାଯାଏ ପ୍ରତିଦିନ ପାଣ୍ଡବମାନଙ୍କର 10,000 ସୈନ୍ୟଙ୍କୁ ମାରୁଥିଲେ ପିତାମହ ଭୀଷ୍ମ। କିନ୍ତୁ ଭୀଷ୍ମଙ୍କର ଷ୍ଟ୍ରାଟେଜିକ୍ ଏ ଯେଉଁ ଯୁଦ୍ଧ କରିବା ଶୈଳୀ, ତା ଉପରେ ଉତ୍କ୍ଷିପ୍ତ ଥିଲା ଦୁର୍ଯ୍ୟୋଧନ ବା ଉତ୍କ୍ଷିପ୍ତ ଥିଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଯାଇ ସିଧା ଦିନେ ମନ ଦୁଃଖରେ ପଚାରିଛନ୍ତି ପିତାମହ ଭୀଷ୍ମଙ୍କୁ ଯେ ଆପଣ ଏଭଳି ଯୁଦ୍ଧ କରୁଛନ୍ତି ଯେ ପାଣ୍ଡବ ପାଞ୍ଚ ଭାଇ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେମାନଙ୍କର କିଛି ବି କ୍ଷତି ହେଉନି, ଆପଣ ଯେତେ ସୈନ୍ୟ ମାରିଲେ କ'ଣ ହେବ? ତା ଅର୍ଥ ହେଉଛି ଆପଣ ଯୁଦ୍ଧ କରୁଛନ୍ତି ଆମ ପଟରେ ସତ, କିନ୍ତୁ ହୃଦୟର ସହିତ ଯୁଦ୍ଧ କରୁନାହାନ୍ତି, ଯାହାଦ୍ୱାରା କି ଆଜି ଯାଏଁ ପାଣ୍ଡବମାନେ ଜୀବିତ ଅଛନ୍ତି, ତାଙ୍କର କେହି ଜଣେ ବି ମରିନାହିଁ। ଏମିତି ଅନେକ କଥା କହିଲା ପରେ ପିତାମହ ଭୀଷ୍ମଙ୍କୁ ଭାରି ବାଧିଛି। ପିତାମହ ଭୀଷ୍ମ ଉତ୍କ୍ଷିପ୍ତ ହୋଇ କହିଛନ୍ତି, 5ଟି ଶର ତୃଣୀରୁ ବାହାର କରିଛନ୍ତି ଏବଂ ଏଇ କହିଛନ୍ତି, ଏଇ 5ଟି ଶର ରହିଲା, କାଲି ମୁଁ ନିଶ୍ଚିତ ଭାବରେ ପାଣ୍ଡବ ପାଞ୍ଚ ଭାଇଙ୍କୁ ଏଇ ଶର ଦ୍ୱାରା ନିଧନ କରିବି, ଏହା ହେଉଛି ମୋର ବଜ୍ର ଶପଥ। ଏହି ସମୟରେ ଦୁର୍ବୁଦ୍ଧି ଦୁର୍ଯ୍ୟୋଧନକୁ ବୁଦ୍ଧି ଦେଖାଗଲା ଯେ ସେ କହିଲେ ଯେ ଆପଣ କାଳେ ଭୁଲିଯିବେ ଆପଣଙ୍କ ଶପଥକୁ, ଆପଣ ଆପଣଙ୍କର ସେ 5ଟି ଶର ମୋତେ ଦିଅନ୍ତୁ, ମୁଁ ତାକୁ ସାଙ୍ଗରେ ନେଇଯାଉଛି ଏବଂ କାଲି ମୁଁ ଆପଣଙ୍କୁ ଏ ଶର ଦେବି ଏବଂ ମନେ ପକାଇଦେବି ଆପଣଙ୍କର ଶପଥ ବିଷୟରେ। ସେଠୁ ପିତାମହ ଭୀଷ୍ମ ଶର ସବୁ ଦେଇଛନ୍ତି ଦୁର୍ଯ୍ୟୋଧନକୁ। ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଯାମୀ, ଜଗତ ସାରା ଜଗତରେ ଯାହା ଘଟେ ଭଗବାନ କୃଷ୍ଣକୁ ଜଣା। ଭଗବାନ କୃଷ୍ଣ ଏକଥା ଜାଣିପାରି ସେ ଜାଣିପାରିଛନ୍ତି ଯେ ଯଦି ଏଭଳି ଶପଥ ନେଇଛନ୍ତି ପିତାମହ ଭୀଷ୍ମ, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ପାଣ୍ଡବମାନଙ୍କର ପତନ ହେବ, କେହି ରକ୍ଷା କରିପାରିବେ ନାହିଁ। ତେଣୁକରି ସେ ଡାକିଛନ୍ତି ଅର୍ଜୁନକୁ, ମନେ ପକାଇ ଦେଇଛନ୍ତି ଅର୍ଜୁନକୁ, ଅର୍ଜୁନ ତୁମର ମନେ ଅଛି ତ, ତୁମ ପାଖରେ ଋଣୀ ଅଛି ଦୁର୍ଯ୍ୟୋଧନ, ସେ କଥା ଦେଇଥିଲା ତୁମକୁ କ'ଣ ଗୋଟେ ଦେବା ପାଇଁ ଶପଥ କରିଥିଲା, ତୁମକୁ କହିଥିଲା ମାଗ, ତୁମେ ମାଗିନାହ, ସେଟା ବାକି ଅଛି, ଏବେ ପ୍ରକୃଷ୍ଟ ସମୟ, ତୁମେ ଯାଇ ସେଇ ବର ତାଠୁ ମାଗି ଆଣ। ସେଠୁ ଅର୍ଜୁନ ପଚାରିଛନ୍ତି ଯେ କି ବର ମାଗିବି? ନା ବର ରୂପେ ତୁମେ ସେ 5ଟି ଶର ମାଗିବ। ଚାଲନ୍ତୁ ଜାଣିବା କି ବର କାହିଁ ଦିଆନିଆ ହେଇଥିଲେ। ଗୋଟେ ସମୟରେ ଯେତେବେଳେ ବନବାସରେ ଥାନ୍ତି ପାଣ୍ଡବମାନେ, ସେ ସମୟରେ ଅର୍ଜୁନକୁ ଅପହରଣ କରିନେଲେ ଗନ୍ଧର୍ବମାନେ। ଏ ଖବର ଯାଇ ପାଣ୍ଡବମାନଙ୍କ ପାଖରେ ପହଞ୍ଚିଲା।
ଯୁଧିଷ୍ଠିର ଡାକିଲେ ଭୀମ ଆଉ ଅର୍ଜୁନଙ୍କୁ ଯେ ତୁମେ ଯାଅ, ଗନ୍ଧର୍ବମାନେ ଦୁର୍ଯ୍ୟୋଧନକୁ ଅପହରଣ କରି ନେଇଛନ୍ତି ବୋଲି ମୁଁ ଶୁଣିଛି, ତେଣୁ ତୁମେ ଯାଇ ତାଙ୍କୁ ଉଦ୍ଧାର କରି ନେଇ ଆସ। ଭୀମ ପ୍ରଥମେ ମନା କଲେ ଯେ କହିଲେ ନାହିଁ, ସେ ଯେମିତି ଦୁଷ୍ଟ ପ୍ରକୃତିର ଲୋକ, ତା ପାଇଁ ଯାହା ହେଇଛି ଠିକ୍ ହେଇଛି, ଆମେ ଯିବୁନି ତାକୁ ଉଦ୍ଧାର କରିବା ପାଇଁ। ତାପରେ ଅନ୍ୟ ଭାଇମାନେ ବି ଅସମତ ହେଲେ, କିନ୍ତୁ ଯୁଧିଷ୍ଠିର ହେଉଛନ୍ତି ଧାର୍ମିକ ଲୋକ, ସେ ଭାଇମାନଙ୍କୁ ଡାକି ବୁଝେଇଲେ, ଯେତେବେଳେ ଆମେ ପରସ୍ପର ଭିତରେ ଲଢ଼ୁଛେ ପାଣ୍ଡବ କୌରବ ହେଇ, ସେତେବେଳେ ସେମାନେ 100, ଆମେ ହେଉଛେ 5। କିନ୍ତୁ ଯେତେବେଳେ ବାହାରର କୌଣସି ଲୋକ ଆମ ଭିତରୁ କାହାରିକୁ ବି ଆକ୍ରମଣ କରିଦେବ, ସେତେବେଳେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ଆମକୁ ଦେଖାଇବାକୁ ପଡ଼ିବ ଦୁନିଆକୁ ଯେ ଆମେ 100 ଆଉ 5 ନୁହଁ, ଆମେ 105। ତେଣୁ ଆମେ ଏକ ହେଇ ଲଢ଼ିବା ଉଚିତ। ଯେହେତୁ ଏଇଟା ବାହାରରୁ ଆକ୍ରମଣ ହେଇଛି, ତେଣୁ ଭୀମ ଅର୍ଜୁନ ତୁମେ ଯାଅ, ଦୁର୍ଯ୍ୟୋଧନକୁ ବଞ୍ଚାଇ ଆଣ। ସେ ଚୋରି ହେଲା ବେଳେ ଯେତେବେଳେ କିଡ଼ନାପ୍ କରାଗଲା, କାହାକୁ, ଦୁର୍ଯ୍ୟୋଧନକୁ ଅପହରଣ କରାଗଲା, ସେତେବେଳେ ସମସ୍ତେ ଥିଲେ, ମାତ୍ର କେହି ବଞ୍ଚାଇ ପାରିନଥିଲେ। ଯାହା ହେଉ ଅର୍ଜୁନ ଗନ୍ଧର୍ବପୁରକୁ ଯାଇ ବଞ୍ଚେଇକି ଆଣିଥିଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ସେ ସମୟରେ କହିଥିଲେ, ଭାଇ କ'ଣ ମାଗୁଛ ମାଗ। ଅର୍ଜୁନ କହିଲେ, ମୋର କିଛି ଆବଶ୍ୟକ ନାହିଁ, ଯେତେବେଳେ ମୋର ଆବଶ୍ୟକ ହେବ ମୁଁ ନିଶ୍ଚିତ ଭାବରେ ମାଗିବି। ଶ୍ରୀକୃଷ୍ଣ ବର୍ତ୍ତମାନ ସେଇ କଥା ମନେ ପକାଇ ଦେଇଛନ୍ତି ଯେ ଯାଅ ତୁମେ ସେ ବର ମାଗ, ଏବଂ ସେ ବର ଦେବାକୁ ଯଦି ସେ ରାଜି ହେଲେ ତାହେଲେ ସେ 5ଟି ଶର ନେଇ ଆସ, ନତୁବା କେହି ତୁମକୁ ରକ୍ଷା କରିପାରିବେ ନାହିଁ। ଏହାପରେ ଅର୍ଜୁନ ଯାଇଛନ୍ତି ଦୁର୍ଯ୍ୟୋଧନଙ୍କ ପାଖକୁ ଏବଂ ଦୁର୍ଯ୍ୟୋଧନଙ୍କୁ କଥା ଛଳରେ ସେ ଯେଉଁ ଶପଥ କଥା ମନେ ପକାଇ ଦେଇଛନ୍ତି ଏବଂ ଦୁର୍ଯ୍ୟୋଧନଙ୍କର ବି ମନେ ଅଛି। ଦୁର୍ଯ୍ୟୋଧନ କହିଛନ୍ତି, କ'ଣ 5ଟି ରାଜ୍ୟ ମାଗୁ, ମୋତେ କ'ଣ ରାଜ୍ୟ ମାଗୁଛ? ନା ନାଇଁ, ସେଠୁ କହିଛନ୍ତି ନାଇଁ, ତ ଅର୍ଜୁନ କହିଛନ୍ତି ନାଇଁ ଭାଇ, ଆମେ ରାଜ୍ୟ ତ ଲଢ଼ିକି ନେବୁ, ମୁଁ ଏମିତି କାହିଁ ରାଜ୍ୟ ନେବି, ମୁଁ ଅନ୍ୟ କିଛି ନେବି। ନା ଠିକ୍ ଅଛି, ତୁମେ କ'ଣ ମାଗୁଛ ମାଗ, କ'ଣ ତୁମ ଦରକାର କୁହ। ସେଠୁ ଅର୍ଜୁନ କହିଛନ୍ତି, ଭୀଷ୍ମ ପିତାମହ ଦେଇଥିବା 5ଟି ଶର ମୋତେ ଫେରାଇ ଦିଅନ୍ତୁ। ହତବାକ ହୋଇଯାଇଛନ୍ତି ଦୁର୍ଯ୍ୟୋଧନ ଯେ କଥା କେବଳ ପିତାମହ ଭୀଷ୍ମ ଆଉ ମୋ ଭିତରେ ସୀମିତ ଥିଲା, ଏକଥା ଅର୍ଜୁନ ଜାଣିଲା କେମିତି? ହଠାତ୍ ମନେ ପଡ଼ିଛି, ଓହୋ, ଇଏ ହେଉଛି ଭଗବାନଙ୍କର ଖେଳ, ଶ୍ରୀକୃଷ୍ଣଙ୍କର ଖେଳ। ସେ ଅସ୍ତ୍ର ଦେଇ ଦେଇଛନ୍ତି କାହାକୁ? ଅର୍ଜୁନଙ୍କୁ ସେଇ 5ଟି ଶର। ଏହା କ'ଣ ତାଙ୍କର ଦୁର୍ବୁଦ୍ଧି ନୁହଁ କି? ଆପଣ ଥରେ ଏଇଥିପାଇଁ ମଧ୍ୟ ତାଙ୍କୁ ଦୁର୍ବୁଦ୍ଧି ଆଖ୍ୟା ଦିଆଯାଇଛି, କାରଣ ଶର ଯଦି ଥାନ୍ତା ପିତାମହ ଭୀଷ୍ମଙ୍କ ପାଖରେ ହୁଏତ ଆଣି ହେଇନଥାନ୍ତା। ଶର ଦୁର୍ଯ୍ୟୋଧନ ଆଣିବାରୁ ସିନା ଶର ପାଣ୍ଡବମାନେ ପାଇଲେ, ସେଥିପାଇଁ ତାଙ୍କୁ ଦୁର୍ବୁଦ୍ଧି କୁହାଯାଇଛି, କାରଣ ତାଙ୍କର ବିଶ୍ୱାସ ନାହିଁ ପିତାମହ ଭୀଷ୍ମଙ୍କ ଉପରେ, ସେଇ ଉଦ୍ଦେଶ୍ୟରେ ଦୁର୍ବୁଦ୍ଧି କୁହାଯାଇଛି। ଆଉ ଦୁର୍ବୁଦ୍ଧି କହିବାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା, ଯୁଦ୍ଧ ସମୟରେ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ମୈତ୍ରେୟ ଋଷି ଆସିଥିଲେ ଦୁର୍ଯ୍ୟୋଧନଙ୍କ ପାଖକୁ ବୁଝାଇବା ପାଇଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ନରରୂପୀ ନାରାୟଣ, ତେଣୁ ସେ ଯେହେତୁ ତୁମ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ତୁମ ବିରୁଦ୍ଧ ସେନାରେ ଅଛନ୍ତି ବା ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି, ତୁମେ ଯୁଦ୍ଧ କଲେ କେବେ ବି ଜିତିପାରିବ ନାହିଁ, ତେଣୁ ତୁମେ ଯୁଦ୍ଧ ନ କରି ଆତ୍ମସମର୍ପଣ କରିଯାଅ, ଭଲରେ ରହିବ। ସେଇ ମୈତ୍ରେୟ ଋଷିଙ୍କ କଥା ମଧ୍ୟ ମାନିନଥିଲେ, ସେଥିପାଇଁ ମଧ୍ୟ ଦୁର୍ବୁଦ୍ଧି କୁହାଯାଇଛି। ଆଉ ଦୁର୍ବୁଦ୍ଧି ଅନ୍ୟ ଏକ କାରଣ ହେଲା, ଦୁର୍ବୁଦ୍ଧି କହିବାର ଅନ୍ୟ କାରଣ ହେଲା ଯେ ଗୋଟେ ଭୁଲ ନିଷ୍ପତ୍ତି ଦୁର୍ଯ୍ୟୋଧନଙ୍କର, ଯେଉଁଥିପାଇଁ ଆଜି ଏ କୁରୁକ୍ଷେତ୍ରରେ କିଏ ମରିବ, ଏ ଯୁଦ୍ଧ ଯେଉଁ ହେବ ଏଥିରେ କିଏ ମରିବ କିଏ ବଞ୍ଚିବ ତାର କିଛି ଆଗରୁ ଆକଳନ କରିହେବ ନାହିଁ। ତେଣୁ ଯଦି ଏ ଯୁଦ୍ଧରେ କିଏ ମରେ କିଏ ବଞ୍ଚେ, ଯାହା ବି ହେଉ ଧନ ଜୀବନ ନିଶ୍ଚିତ ହାନି ହେବ ଏବଂ ଏ ଧନ ଜୀବନ ହାନି ଯେଉଁ ହେଉଛି ତା ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଦୁର୍ଯ୍ୟୋଧନଙ୍କର ଏ ଭୁଲ ନିଷ୍ପତ୍ତି। ସେଇ ଉଦ୍ଦେଶ୍ୟରେ ମଧ୍ୟ ଏଠି କୁହାଯାଇଛି ଦୁର୍ବୁଦ୍ଧି। ତେଣୁ ଚାଲନ୍ତୁ ବ୍ୟାଖ୍ୟା ସମ୍ପୂର୍ଣ୍ଣ ଥରେ ଜାଣିନେବା। ଧାତରାଷ୍ଟ୍ର ଦୁର୍ବୁଦ୍ଧେ ଯୁଦ୍ଧ ପ୍ରିୟ ଚିକିତ୍ସବ, ଏସବୁ କହିବାର ଅର୍ଥ ଦୁର୍ଯ୍ୟୋଧନକୁ ଦୁଷ୍ଟବୁଦ୍ଧି କହି ଅର୍ଜୁନ ବ୍ୟକ୍ତ କରିବାକୁ ଚାହୁଁଛନ୍ତି ଯେ ଏହି ଦୁର୍ଯ୍ୟୋଧନ ଆମର ବିନାଶ ପାଇଁ ଆଜି ଯାଏଁ ଅନେକ ଷଡ଼ଯନ୍ତ୍ର କରିଛି।
ଆମକୁ ଅପମାନିତ କରିବା ପାଇଁ ନାନା ପ୍ରକାର ଉଦ୍ୟମ କରିଛି। ନିୟମ ଅନୁସାରେ ଓ ନ୍ୟାୟପୂର୍ବକ ଆମେ ଅଧା ରାଜ୍ୟ ପାଇବାର ଅଧିକାର ହୋଇଥିଲେ ମଧ୍ୟ ଏହା ସେ ଛଡ଼ାଇ ନେବାକୁ ଚାହୁଁଛି, ଦେବାକୁ ଚାହୁଁନାହିଁ, ଆମକୁ ଦେଇଦେଉନି। ଇଏ ଏପରି ଦୁଷ୍ଟବୁଦ୍ଧି ହୋଇଥିବା ସତ୍ତ୍ୱେ, ମାନେ ଆମେ ଯେତେ ଗୁଡ଼ିଏ ଜିନିଷ ଆଲୋଚନା କଲେ, ଏଥିରେ ଦୁର୍ଯ୍ୟୋଧନ ଅନେକ ଭୁଲ କରିଛି ବା ଭୁଲ କରିଛନ୍ତି। ଏତେ ଭୁଲ କରିଥିଲେ ମଧ୍ୟ ଇଏ ଏତେ ଦୁଷ୍ଟବୁଦ୍ଧି ହୋଇଥିଲା ସତ୍ତ୍ୱେ ଏଠାରେ ସମବେତ ରାଜାମାନେ ଯୁଦ୍ଧରେ ତାକୁ ସାହାଯ୍ୟ କରିବାକୁ ଆସିଛନ୍ତି। ଆଶ୍ଚର୍ଯ୍ୟ ପ୍ରଚକିତ ହୋଇଯାଇଛନ୍ତି ଅର୍ଜୁନ ଯେ ଇଏ ଏତେ ଭୁଲ କରିଚାଲିଛି, ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ରାଜାମାନେ ଏମାନେ ସମସ୍ତେ କ'ଣ କରୁଛନ୍ତି, ତାକୁ ସାହାଯ୍ୟ କରିବା ପାଇଁ ଏ ଯୁଦ୍ଧ ମଇଦାନରେ ଅବତୀର୍ଣ୍ଣ ଅଛନ୍ତି। କାରଣ ଭୁଲର ପଥ ସେମାନେ ତାକୁ ବୁଝାଉନାହାନ୍ତି ଏଇଟା ଭୁଲ ବୋଲି, ବୁଝିବା ତ ଦୂର କଥା, ତାକୁ ସାହାଯ୍ୟ କରିବା ପାଇଁ ମାନେ ଯୁଦ୍ଧ ମଇଦାନକୁ ଚାଲି ଆସିଛନ୍ତି। ଏଥିପାଇଁ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଅର୍ଜୁନ। ବାସ୍ତବରେ ଏମାନେ ମିତ୍ରତାର ପରିଚୟ ଦେଉନାହାନ୍ତି, କାରଣ ଜଣେ ବାସ୍ତବିକ ମିତ୍ର ଯିଏ ହେବ, ସେ ମିତ୍ର ଲୋକର ଇହଲୋକ ଓ ପରଲୋକର ହିତ ହେଲା ଭଳି କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ସେହିପରି ସୁଶିକ୍ଷା ଦେବା ଉଚିତ ଯେ ଏସବୁ କର୍ମ ଭୁଲ, ଦୁର୍ଯ୍ୟୋଧନ ତୁମେ ଓହରି ଯାଅ, ଏ କାମ କର ନାହିଁ, ଏମିତି ବି ସଜେସନ୍ ଦେବା କଥା। କିନ୍ତୁ ଏହା ନ କରି ସେମାନେ ଯୁଦ୍ଧ ମଇଦାନକୁ ପଳାଇ ଆସିଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। ତାମାନେ ଇହଲୋକ ପରଲୋକରେ କ୍ଷତି ସାଧନ କରୁଛନ୍ତି ତାର ଏଇ ଯେଉଁ ବନ୍ଧୁମାନେ। ମାତ୍ର ଏହି ରାଜାମାନେ ଦୁର୍ଯ୍ୟୋଧନଙ୍କ ଦୁଷ୍ଟ ବୁଦ୍ଧିକୁ ଶୁଦ୍ଧ କରିବା ପରିବର୍ତ୍ତେ ବଢ଼ାଇବାକୁ ଚାହୁଁଛନ୍ତି। କାରଣ ଏସବୁ କରିବା ଦ୍ୱାରା ଦୁର୍ଯ୍ୟୋଧନ ଯେଉଁ କୁବୁଦ୍ଧି ଏହା କମୁନାହିଁ, କମିବାକୁ ଯାଉନି। କାରଣ ତାକୁ ଯଦି ବିରୋଧ ନ ଆସିଲା କମିବ କେମିତି? ତାକୁ ତ ସମସ୍ତେ ସାହାଯ୍ୟ କରୁଛନ୍ତି, ବିଭିନ୍ନ ଲୋକ ଆସିକି, ବିଭିନ୍ନ ରଜାମାନେ ଆସି ତାକୁ ସାହାଯ୍ୟ କରୁଛନ୍ତି ଯୁଦ୍ଧ କ୍ଷେତ୍ରରେ। ତେଣୁ ଏକଥା କୁହାଯାଇଛି ଯେ ତାକୁ ବୁଝେଇବାକୁ କେହି ଚେଷ୍ଟା କରୁନାହାନ୍ତି, ବରଂ ତାକୁ ବଢ଼ାବା ଦେଉଛନ୍ତି ତାର ଏ ଯେଉଁ ଭୁଲ ଚିନ୍ତାଧାରାକୁ ଏ ଯୁଦ୍ଧ କ୍ଷେତ୍ରରେ ତାକୁ ସାହାଯ୍ୟ କରି। ଏବଂ ଏଇ ଯେଉଁ ସାହାଯ୍ୟ ସେମାନେ କରୁଛନ୍ତି, ତା ଯେଉଁ ରାଜାମାନେ ଆସି କରୁଛନ୍ତି, ଯେଉଁ ସୈନ୍ୟମାନେ ଆସି କରୁଛନ୍ତି ଦୁର୍ଯ୍ୟୋଧନକୁ, ଏହାଦ୍ୱାରା ତାକୁ ଉତ୍ଥାନ କରୁନାହାନ୍ତି, ତାର ପତନ ଘଟାଇବାକୁ ଯାଉଛନ୍ତି। କାରଣ ୟା ଦ୍ୱାରା କେବେ ବି ତାର ଉନ୍ନତି ହେବ ନାହିଁ, କେବେ ସେ ଯୁଦ୍ଧ ତ ଜିତିପାରିବନି, ଜିତିପାରିବେନି ଦୁର୍ଯ୍ୟୋଧନ। ତା ଦ୍ୱାରା କ'ଣ ହେବ? ତାଙ୍କର ପତନ ଘଟିବ, ଯେଉଁ ପତନକୁ ଏଇ ରଜାମାନେ ହିଁ ତାକୁ ଉସ୍କଉଛନ୍ତି ଏହା କରିବା ପାଇଁ। ଯଦି ରାଜାମାନେ ତାକୁ ପରାମର୍ଶ ଦେଇଥାନ୍ତେ, ଦେଖ ଅନ୍ତତଃ ପାଣ୍ଡବମାନଙ୍କୁ ଅଧା ରାଜ୍ୟ ଦେଇ ତୁମେ ଅଧା ରାଜ୍ୟ ରଖ, ତାହେଲେ ଦୁର୍ଯ୍ୟୋଧନ ଅଧା ରାଜ୍ୟ ରହିଥାନ୍ତା ଏବଂ ତାର ପରଲୋକ ମଧ୍ୟ ସୁଧୁରି ଯାଇଥାନ୍ତା। ତାକୁ ବୁଝା ଯାଇଥାନ୍ତା ଯେ ତୁମେ ଗୋଟେ କାମ କର, ତୁମେ ତ ଦୁଇ ଭାଇ ଦୁଇ ପକ୍ଷ, ତେଣୁ ତୁମେ ଅଧା ରାଜ୍ୟ ଦେଇଦିଅ ପାଣ୍ଡବମାନଙ୍କୁ। ଏମିତି କରିଥିଲେ ଦୁର୍ଯ୍ୟୋଧନ ଅଧା ରାଜ୍ୟ ପାଇଥାନ୍ତା, ଆମେ ବି ଅଧା ରାଜ୍ୟ ପାଇଥାନ୍ତୁ, ଯାହାଦ୍ୱାରା କି ସିଏ ବି ସୁରକ୍ଷିତ ରହିଥାନ୍ତେ, ଆମେ ବି ସୁରକ୍ଷିତ ରହିଥାନ୍ତୁ, କାହାରି କୌଣସି କ୍ଷତି ହୋଇନଥାନ୍ତା। ଏଇ କଥା ଏ ଯେଉଁ ରାଜାମାନେ ଯୁଦ୍ଧ କ୍ଷେତ୍ରରେ ଆସିଛନ୍ତି ତାକୁ ସାହାଯ୍ୟ କରିବା ପାଇଁ, ସାହାଯ୍ୟ ନ କରି ତାକୁ ଯଦି ଏହା ବୁଝିଥାନ୍ତେ ଭଲ ହୋଇଥାନ୍ତା। ଏ କଥା ଅର୍ଜୁନ କହିବାକୁ ଚାହିଁଛନ୍ତି। ଯସ୍ୟମାନନବେକ୍ଷହଂ ଜୟତେ ଅତ୍ର ସମାଗତଃ। ଏଇ ଯେଉଁ ଶବ୍ଦ ସବୁର ଅର୍ଥ ହେଲା, ଏ ଯୁଦ୍ଧାଭିଳାଷମାନଙ୍କୁ ମୁଁ ଟିକେ ଦେଖେ, କେଉଁମାନେ ଅର୍ଜୁନକୁ ସରି ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବା ପାଇଁ ଏ ଯୁଦ୍ଧ ମଇଦାନକୁ ଆସିଛନ୍ତି, ଏମାନଙ୍କୁ ମୁଁ ଟିକେ ଭଲ କି ଦେଖିନିଏ। ଏଠାରେ ଅଧର୍ମ ଅନ୍ୟାୟର ପକ୍ଷ ସମର୍ଥନ କରୁଥିବାକୁ ଆମ ସମ୍ମୁଖରେ ଏମାନେ ତ ନଷ୍ଟ ନିଶ୍ଚିତ ହେବେ, ତିଷ୍ଠି ପାରିବେନି, କାରଣ ଯେହେତୁ ସେମାନେ ଅନ୍ୟାୟ ପଟରେ ଅଛନ୍ତି। ତେଣୁକରି ମୁଁ ଏମାନଙ୍କୁ ଭଲ କି ଦେଖିନିଏ। ଜ୍ୟୋତ୍ସ୍ୟମାନ କହିବାର ତାତ୍ପର୍ଯ୍ୟ ହେଲା, ଏମାନଙ୍କ ମଧ୍ୟରେ ଯୁଦ୍ଧ ପ୍ରତି ଅଧିକ ସ୍ନେହ ଶ୍ରଦ୍ଧା ରହିଛି ଏବଂ ଏଣୁ ମୁଁ ଟିକେ ଭଲ ଭାବେ ଦେଖେ ଯେ ଏଇଭଳି ଲୋକମାନେ କେଉଁମାନେ, ଯେଉଁମାନେ ଧର୍ମ ଅଧର୍ମ କଥା ବିଚାରଣ କରି ଯୁଦ୍ଧକୁ ଏତେ ଭଲ ପାଆନ୍ତି ଯେ ଜାଣିଶୁଣି ମଧ୍ୟ ଯେ ଦୁର୍ଯ୍ୟୋଧନ ଭୁଲ କରୁଛି, ତେଣୁ ତାକୁ ଭୁଲ ପଥରୁ ସତ୍ପଥକୁ ନ ଆଣି ଯୁଦ୍ଧପ୍ରେମୀ ହୋଇ ଯୁଦ୍ଧ ମଇଦାନକୁ ଚାଲି ଆସିଛନ୍ତି ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବା ପାଇଁ। ମୁଁ ସେମାନଙ୍କ ମୁଖମଣ୍ଡଳକୁ ଟିକେ ଦେଖିଦିଏ, କାରଣ ସେମାନେ ଏମିତି କରି କେବେ ବି ଦୁର୍ଯ୍ୟୋଧନକୁ ଉତ୍ଥାନ କରାଇଦେବେ ନାହିଁ, ପତନ ନିଶ୍ଚିତ ହେବ ଏବଂ ତା ସହିତ ରାଜାମାନଙ୍କର ମଧ୍ୟ ପତନ ହେବ। ମୁଁ ଟିକେ ଦେଖିନିଏ ଏଇ ରାଜାମାନେ ସବୁ କିଏ କିଏ, ଯେଉଁମାନେ ସବୁ ଆସିଛନ୍ତି ଦୁର୍ଯ୍ୟୋଧନକୁ ସାହାଯ୍ୟ ସହାୟତା ପ୍ରଦାନ କରିବା ପାଇଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇଥିବ। ଆଗାମୀ ଶ୍ଲୋକରେ ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଶା କରୁଛି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।